ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ହାଇକମାଣ୍ଡ। ଅନ୍ ଟାଇମ୍ରେ ମାଷ୍ଟର ଷ୍ଟ୍ରୋକ୍। ମଇଦାନକୁ ନବୀନ ଓହ୍ଲାଇବା ପରେ ଚିନ୍ତାରେ ଅନ୍ୟ ଦଳ। ଡିଜିଟାଲ ପ୍ଲାଟଫର୍ମରେ କରିବେ ପ୍ରଚାର। ତିର୍ତ୍ତୋଲରୁ ବିଜୟ ଏବଂ ବାଲେଶ୍ୱର ସଦରରୁ ସ୍ୱରୂପଙ୍କ ପାଇଁ କରିବେ ପ୍ରଚାର। ଉପନିର୍ବାଚନ ପାଇଁ ପ୍ରଚାର ପ୍ରସାର ଜୋରଦାର ଚାଲିଛି। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଅଫର ଉପରେ ଅଫର ଦେଉଛନ୍ତି ଦଳ। ବିଭିନ୍ନ ଦଳର ପ୍ରଚାର ନିମନ୍ତେ ମଇଦାନରେ ହେଭିୱେଟ୍କୁ ଓହ୍ଲାଇଥିବା ବେଳେ ବିଜେଡି ଆସନ୍ତାକାଲି ମଇଦାନରେ ଟ୍ରମ୍ପ କାର୍ଡ ଫୋପାଡ଼ିବ। ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ହାଇକମାଣ୍ଡ। ଆସନ୍ତାକାଲି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 29 ତାରିଖରେ ବାଲେଶ୍ୱର ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଦଳର ସୁପ୍ରିମୋ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ସ୍ୱରୂପଙ୍କ ପାଇଁ ନବୀନ ଅପରାହ୍ନ 4:30ରୁ 5ଟା ଯାଏଁ ଭର୍ଚୁଆଲ ପ୍ରଚାର କରିବେ। ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ରହିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜ୍ୟର ତିନି ରାଜନୈତିକ ଦଳ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଜୋରଦାର ପ୍ରଚାର କରାଯାଉଛି। ମତଦାନ ପାଇଁ ହାତଗଣତି ଦିନ ରହିଥିବା ବେଳେ ଉପନିର୍ବାଚନ ପ୍ରଚାର ମଇଦାନକୁ ବିଜେଡି ସୁପ୍ରିମୋ ଓହ୍ଲାଇବା ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ନଭେମ୍ବର 3ରେ ମତଦାନ ହେବାକୁ ଥିବା ବେଳେ ଦଳ ପକ୍ଷରୁ ଏହି ମାଷ୍ଟର ଷ୍ଟ୍ରୋକକୁ ନେଇ ଅନ୍ୟ ଦଳ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। Bureau report, freetospeak.in।